ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗୁଡ଼ିଘାଟ ବିଏସ୍ଏନ୍ଏଲ୍ ମୋବାଇଲ ନିକଟରେ ଥିବା ଏକ ଜେନେରାଲ ଷ୍ଟୋର ଦୋକାନରେ ଜଳଧର ବିଶି ଶୋଇଥିଲେ। ବିଳମ୍ବିତ ରାତ୍ରିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ତାଙ୍କୁ ବଲାଙ୍ଗୀରରୁ ବୁର୍ଲା ଡାକ୍ତରଖାନା ନେବା ସହ ମୁରିବାହାଲ ବଲାଙ୍ଗୀର ଏବଂ ଗୁଡ଼ିଘାଟ କଣ୍ଟାବାଞ୍ଜି ରାଜ୍ୟ ରାଜପଥ ଅବରୋଧ କରିଥିଲେ।
ଦୁର୍ବୃତ୍ତମାନେ ଆସିକରି ସେଟା କିଏ ତ ନେଇ ଦେଖିନ୍, ଯେନ୍ମାନେ ବି ଆସନ୍ ତାହାକେ ରାତିରେ ଡାକିଛନ୍ ଆଜ୍ଞା, ପେଟ୍ରୋଲ ମାଗିଛନ୍। ଯେତେବେଳେ ସେ କବାଟ ଖୋଲିଛେ, ତାକେ ଅମାନୁଷିକ ଭାବରେ ତାର ଉପରେ ଆକ୍ରମଣ କରିଛନ୍। ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁଁ।
ଖବର ପାଇ ମୁରିବାହାଲ ଥାନାଧିକାରୀ ଲୋକନାଥ ଭୋଇ, ଏଏସ୍ଆଇ ରବିନାରାୟଣ ତ୍ରିପାଠୀ, ଏସ୍ଡିପିଓ ପ୍ରଫୁଲ୍ଲ କୁମାର ମିଶ୍ର, ତହସିଲଦାର ଜୟେନ୍ଦ୍ର ସେଠୀ ପହଞ୍ଚିଥିଲେ। ରାସ୍ତା ଅବରୋଧ କରିଥିବା ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ କ୍ଷତାକ୍ତ ହୋଇଥିବା ଜଳଧରଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ତରଣୀସେନ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।